ନମସ୍କାର, ଆପଣ ସମସ୍ତଙ୍କୁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆପଣ ସମସ୍ତେ ଜାଣିଛନ୍ତି, ଏବେ କିଛି ଦିନ ହେବ ଇରାନ, ୟୁଏସ୍ ଏବଂ ଇସ୍ରାଏଲର ୱାର୍ ଆରମ୍ଭ ହୋଇସାରିଛି। ଏଇ ୱାର୍ର ଇମ୍ପାକ୍ଟ ଗୁଡ଼ିକ ଭାରତ ଉପରେ ମଧ୍ୟ ବହୁତ ମାତ୍ରାରେ ଅଲରେଡ଼ି ପଡ଼ିସାରିଲାଣି। ଆପଣମାନେ ଯଦି ଦେଖିଥିବେ, ଭାରତରେ ଆପଣଙ୍କର ଗ୍ୟାସ୍ର ସମସ୍ୟା ହେଉ, ତେଲର ସମସ୍ୟା ହେଉ, ଏସବୁ ଜିନିଷ ଗୁଡ଼ିକ ଆରମ୍ଭ ହେଇଗଲାଣି। ଆଉ ଆପଣଙ୍କର ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଆପଣଙ୍କର ପାର୍ଲାମେଣ୍ଟରେ କହିଛନ୍ତି ଯେ ଆଗାମୀ ସମୟରେ ଭାରତୀୟ ଲୋକମାନଙ୍କୁ ରେଡ଼ି ହୋଇକି ରହିବା ପାଇଁ, କାରଣ କୋଭିଡ଼ ପରି ସମସ୍ୟା ଆସିପାରେ। ତ କେଉଁଠି ନା କେଉଁଠି ଆମେ ଜାଣିଛେ, ସିଚୁଏସନ୍ ଦିନକୁ ଦିନ ଖରାପ ହେଇ ହେଇକା ଯିବ। କିନ୍ତୁ ଏସବୁ ଭିତରେ ଗୋଟେ ଆଜି ଏମିତି ଏକ ଘଟଣା ଘଟିଛି, ଯାହାକି ଆମର ଏଇ ଯେଉଁ ଯୁଦ୍ଧର ୱାର୍ ଇତିହାସ ଭିତରେ ବହୁ ବର୍ଷ ପରେ ଯାଇକି ପୁନର୍ବାର ହୋଇଛି। ଏଇ ଯେଉଁ ଘଟଣାଟି ଘଟିଛି, ଇଏ ହୋଇଛି ଇରାନର ଏକ ମାନେ କହିବ ଏୟାରପୋର୍ଟ ଉପରେ ଆଟାକ୍ କରାଯାଇଛି, ଯେଉଁଥିରେ କି ଏଇ ଯେଉଁ ଏୟାରପୋର୍ଟ ବା ଆପଣ ଜାହାଜଟିଏ ଦେଖୁଛନ୍ତି ମୋ ପଛପଟେ, ୟାରି ଉପରେ ଆଟାକ୍ କରାଯାଇଛି। ଏଇ ଜାହାଜଟି କ'ଣ କ'ଣ ଏଥିରେ ହେଉଥିଲା, କ'ଣ ପାଇଁ କୁହାଯାଉଛି ଏଇ ଜିନିଷଟି ୱାର୍ କ୍ରାଇମ୍ ବୋଲି ଆମେ କହିବା? ନିର୍ଦ୍ଦୋଷ ଲୋକମାନଙ୍କ ଉପରେ ଏଠି ଆଟାକ୍ କରାଯାଇଛି। ଆଉ ଏଠି ଯଦି ଆମେ କହିବ, ଇଏ ଯେଉଁ ଜାହାଜର ଇତିହାସ ଆମେ କହିବାକୁ ଯାଉଛେ, ଇଏ ଜାହାଜଟି ଭାରତକୁ ଆସୁଥିଲା, ଇରାନରୁ ଭାରତକୁ ଆସୁଥିଲା। କ'ଣ ପାଇଁ ଆସୁଥିଲା ନା ହେଉଛି ଲୋକମାନଙ୍କ ପାଇଁ ମେଡ଼ିସିନ୍ସ ଏବଂ ସାହାଯ୍ୟ ନେବା ପାଇଁ ଆସୁଥିଲା। କିନ୍ତୁ ସେଇ ଜାହାଜ ଉପରେ ଯେଉଁ ଆଟାକ୍ ଏବେ କରାଯାଇଛି ୟୁଏସ୍ ତରଫରୁ, ତ ତାକୁ ନେଇକି ଏବେ ବହୁତ ଅଧିକ ଚର୍ଚ୍ଚା ବର୍ତ୍ତମାନ ଚାଲିଛି। ତ ଚାଲନ୍ତୁ, ଏ ଭିଡ଼ିଓରେ ଆମେ ପୁରା ଡିଟେଲ୍ସରେ ଚର୍ଚ୍ଚା କରିବା, ଏ ଜାହାଜ ବିଷୟରେ ଜାଣିବା। ଇଏ ଦେଖିପାରୁଥିବେ, ଇଏ ଯେତକ ଆପଣଙ୍କର ନ୍ୟୁଜ୍ କଟିଂସ୍ ଗୁଡ଼ିକ ଦେଖୁଛନ୍ତି, ସବୁଥିରେ ଆ ଉପରେ ଡିସ୍କସନ୍ କରାଯାଇଛି ଯେ ୟୁଏସ୍ ଷ୍ଟ୍ରାଇକ୍ ହିଟ୍ କରୁଛି ଇଣ୍ଡିଆର ଯେଉଁ ଆସୁଥିବା ଯେଉଁ ଏୟାରକ୍ରାଫ୍ଟ ଉପରେ, ଯାହାର ନାଁ ହେଉଛି ମସାଦ ଏୟାରକ୍ରାଫ୍ଟ ଯେଉଁ ଆମେ କହୁଛେ, ୟା ଉପରେ ଆଟାକ୍ କରାଯାଇଛି। ଇଏ ସବୁ ଯେଉଁଟାକି ଆକୁ ୱାର୍ କ୍ରାଇମ୍ ସହ ଏଠି ମଧ୍ୟ ତୁଳନା କରାଯାଉଛି। କ'ଣ ପାଇଁ ଏଇଟା ଆଟାକ୍ କରାଯାଉଛି ଆଉ କ'ଣ ଆର ୟୁଏସ୍ର ଇଣ୍ଟେନସନ୍, ଏସବୁ ଉପରେ ମଧ୍ୟ ଆମେ ଚର୍ଚ୍ଚା କରିବା। ଏଠି ସିମ୍ପଲ୍ ଯଦି ଦେଖିବ, ଦ ପ୍ଲେନ୍ ୱାଜ୍ ଷ୍ଟେସନ୍ ହେଉଛି ମସାଦ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଏଇ ଯେଉଁ ପ୍ଲେନ୍ଟି ହେଉଛି ଠିଆ ହୋଇଥିଲା, ଯାହା ଉପରେ ଏଠି କ'ଣ କରୁଛି ନା ଏୟାର ଷ୍ଟ୍ରାଇକ୍ କରାଯାଇଛି, ଯେଉଁଥିରେ ଏଇ ଯେଉଁ ପ୍ଲେନ୍ରେ ଥିବା ଯେଉଁ ମେମ୍ବର ମାନେ କ୍ରୁ ମେମ୍ବର ରହିଲେ, ଏଇ ଯେଉଁମାନଙ୍କର ଡେଥ୍ ତ ହେଇଥିବ ନିଶ୍ଚିତ ଭାବେ। ତ ଏଇଟା ହେଉଛି ଡିସରପ୍ଟିଂ ହେଇଛି ବୋଲି କୁହାହେଲା। ଏଇ ଯେଉଁ ଏୟାରକ୍ରାଫ୍ଟଟି ମେନଲି କ'ଣ ପାଇଁ ଆସୁଥିଲା? ଇଏ ଇରାନରୁ ଭାରତକୁ ଆସିଥାନ୍ତା। ଏଥିରେ କ'ଣ ଲୋକମାନଙ୍କୁ ଅଣା ହେଇଥିଲା ନା କ'ଣ ହେଇଥାନ୍ତା? ଏଠି ଦେଖ, ଏଠି କ'ଣ ଥିଲା? The aircraft was expected to part of କ'ଣ ହେଉଛି ନା ଏକ୍ସପୋର୍ଟ ଲିଙ୍କ ଗୁଡ଼ିକ, ଯେଉଁଟାକି ହ୍ୟୁମାନିଟେରିଆନ୍ କଣ୍ଡିସନ୍ସ ବିଟୱିନ୍ ଇଣ୍ଡିଆ ଏବଂ ଇରାନ, ଯେଉଁଥିରେ କି ଆପଣଙ୍କ ମେଡ଼ିସିନ୍ସ ଯାଇଥାନ୍ତା, ଖାଇବା ସାମଗ୍ରୀ ହଉ ବା ଯେଉଁଟା ଆବଶ୍ୟକ, ନିତ୍ୟ ଆବଶ୍ୟକ ଯେଉଁ ଜିନିଷ ଗୁଡ଼ିକ ଅଛି, ଏଇ ଜିନିଷର ଏଠି ସାହାଯ୍ୟ ଗୁଡ଼ିକ ପ୍ରୋଭାଇଡ଼ କରାଯାଇଥାନ୍ତା ଇରାନକୁ। ତ ସେଇ ଜାହାଜଟି କାଲି ଆପଣଙ୍କର ଯଦି କହିବେ ଇଣ୍ଡିଆରେ ଆସିକି ପହଞ୍ଚିଥାନ୍ତା, ତାପରେ ଆଜି ଆଟାକ୍ କରାଯାଇଛି, ଯାହାକି ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। କାହିଁକି ନା ନର୍ମାଲି ୱାର୍ ଯେତେବେଳେ ହୁଏ, ଆପଣ ମେ ବି ୱାର୍ର ଯେଉଁ ମନେକର ଯୁଦ୍ଧ ଜାହାଜ ଗୁଡ଼ିକ ହେଲା କି ଆପଣଙ୍କର ଏୟାର ବେସ୍ ଗୁଡ଼ିକ ରହିଲା, ଏସବୁ ଉପରେ ଆଟାକ୍ କରାଯାଇଥାଏ, ନା କି କୌଣସି ଏମିତି ଜାହାଜ ଉପରେ ଯେଉଁଥିରେ କି ହ୍ୟୁମାନିଟେରିଆନ୍ ଜିନିଷ ଗୁଡ଼ିକ, ମେଡ଼ିସିନ୍ସ ହେଲା କି ଅଲଗା ଜିନିଷ ଗୁଡ଼ିକ ଯେଉଁ ଯାଉଛି, ତା ଉପରେ ଆଟାକ୍ କରାଯାଇ ନଥାଏ। ତ ଇଏ ଜିନିଷ ଗୁଡ଼ିକ ଯଦି ଆପଣ ଦେଖିବେ, ଏଠି ଦେଖିପାରୁଥିବେ, ଏଠି ଷ୍ଟ୍ରଙ୍ଗଲି କହିପାରିବେ, ଏଠି ଇରାନର ଯେଉଁ ସିଭିଲ୍ ଏଭିଏସନ୍ ଅର୍ଗାନାଇଜେସନ୍ ହେଉଛି, ଏଠି ୱାର୍ କ୍ରାଇମ୍ ବୋଲି ଏଠି କହିଛି। ଏବଂ ଆ ବିଷୟରେ ମଧ୍ୟ ଷ୍ଟେଟମେଣ୍ଟ ସେୟାର କରାଯାଇଛି ଇରାନର Mission India in India on X, ଯେଉଁ ଟ୍ୱିଟରରେ ଏଠି ୟାକୁ ସେୟାର କରାଯାଇଛି, ଯେଉଁଟାକି ନିଶ୍ଚିତ ଭାବେ ଗୋଟେ ହେଉଛି ବ୍ଲାଣ୍ଟ ଭାୟୋଲେସନ୍ ବୋଲି କୁହାହେଲା। କାରଣ ଆପଣ ଜାଣିଛେ, ଯେତେ ବଡ଼ ୱାର୍ ହେଉନା କାହିଁକି, ସିଭିଲିୟନଙ୍କ ଉପରେ ଆଟାକ୍ କରାଯାଇନଥାଏ ବା ଏଇ ଯେଉଁ ହ୍ୟୁମାନିଟେରିଆନ୍ ଆକ୍ଟିଭିଟିଜ୍ରେ ଇନଭଲ୍ଭ ଥିବା ଅର୍ଗାନାଇଜେସନ୍ ବା ମେଡ଼ିକାଲ୍ସ ରହିଲା, ଏସବୁ ଜିନିଷ ଉପରେ ଆଟାକ୍ସ କରାଯାଇ ନାହିଁ। ତ ଏଠି କିନ୍ତୁ କରାଯାଇଛି, ଯେଉଁଟାକି ନିଶ୍ଚିତ ଭାବେ ଗୋଟେ ୱାର୍ କ୍ରାଇମ୍ ବୋଲି ଏଠି କନସିଡର କରାଯାଉଛି, ଯେଉଁଥିପାଇଁ କି ଇରାନ ବର୍ତ୍ତମାନ ସମସ୍ତଙ୍କୁ କହିଛି ଯେ ଆକୁ କମ୍ ସେ କମ୍ କଣ୍ଡେମ୍ କରାଯାଉ ଏବଂ ୟୁଏସ୍କୁ କ'ଣ କରାଯାଉ ନା ଗୋଟେ ପ୍ରକାର ପ୍ରୋଟେଷ୍ଟ କରାଯାଉ ତା ଅଗେନ୍ଷ୍ଟ ବୋଲି କୁହାହେଲା। ଯଦି ଆମେ କହିବା, ଏଇଭଳି ଘଟଣା ଗୁଡ଼ିକ ଆଗରୁ କେବେ ହେଇଥିଲା, ମେନଲି ଆପଣଙ୍କ ଚିକାଗୋ କନଭେନସନ୍ 1944 ଏବଂ ମଣ୍ଟ୍ରିଅଲ କନଭେନସନ୍ 1971ରେ ଆମେ କହିଥିଲେ ଯେ ଏଇଭଳିଆ ଆକ୍ଟିଭିଟିଜ୍ ଗୁଡ଼ିକ ଯଦି ସିଭିଲିଆନ୍ ଏୟାରକ୍ରାଫ୍ଟ ରହିବ, ଏସବୁକୁ ଇଣ୍ଟରନ୍ୟାସନାଲ କ୍ରିମିନାଲ ଅଫେନ୍ସ ବୋଲି କନସିଡର କରାଯିବ, ୟା ଉପରେ ମାନେ ଆଟାକ୍ କରିପାରିବ ନାହିଁ। ଏଇଟା ୱାର୍ଲଡ ୱାର୍ ଟୁ ପରେ ଯଦି କହିବ, ଏ ଅଫେନ୍ସ ଗୁଡ଼ିକ ଆପଣଙ୍କର ଏଠି କ୍ଲିୟରଲି ସେମାନେ କ'ଣ କରିଥିଲେ, ଏଇ ଯେଉଁ କନଭେନସନରେ ଏଠି କ୍ଲିୟରଲି କରାଯାଇଥିଲା ଯେ ଯାହା ବି ହେଇଯାଉ, ଆପଣ ସିଭିଲିଆନ୍ ଏୟାରକ୍ରାଫ୍ଟ ଉପରେ ଆଟାକ୍ କରିପାରିବେ ନାହିଁ। ଏବଂ ଏଇଟା ଆପଣଙ୍କର କୋଉଠି ନା କୋଉଠି ଆର୍ଟିକଲ 52 ଯେଉଁ ପ୍ରୋଟୋକଲର, ତ ଆକୁ ୟୁଏସ୍ ଭାୟୋଲେସନ୍ କରିଛି। ଆଉ ଯଦି ୟୁଏସ୍ର ପଏଣ୍ଟ ଅଫ୍ ଭ୍ୟୁ ରଖିବ, ୟୁଏସ୍ ଏପର୍ଯ୍ୟନ୍ତ ତ କ୍ଲିୟରଲି ତାକୁ କହିନାହିଁ ଯେ ସେ କାହିଁକି ଆଟାକ୍ କଲେ, କ'ଣ କଲେ। କିନ୍ତୁ କୋଉଠି ନା କୋଉଠି ୟୁଏସ୍ ଏଠି ଇରାନକୁ ଏକ ପ୍ରକାର ମଜବୁର କରିବାକୁ ଚାହୁଁଛି ବା ଇରାନକୁ ଗୋଟେ ପ୍ରକାର ଏମିତି କଣ୍ଡିସନରେ ଆଣିବାକୁ ଚାହୁଁଛି ଯେ ସେ ନିଶ୍ଚିତ ଭାବେ ତା କଥା ମାନୁ। କାରଣ ଜାଣିଥିବ, ଏ ଯେଉଁ ୱାର୍ ଗୁଡ଼ିକ ଚାଲିଛି, ଯେଉଁଥିପାଇଁ କି ଇରାନର ଅର୍ଥନୀତି ତ ଅଲରେଡ଼ି ମାନେ ବହୁତ ଖରାପ କଣ୍ଡିସନକୁ ଚାଲିଗଲାଣି, ତା ସହ ଇରାନରେ ବହୁତ ସାରା ଲୋକଙ୍କର ଅଲରେଡ଼ି ମୃତ୍ୟୁ ହେଇଗଲାଣି, ଛୋଟ ଛୋଟ ଛୁଆଙ୍କର ମଧ୍ୟ କିଛି ଦିନ ଆଗରୁ।
ଏକ ସ୍କୁଲ ଉପରେ ବମ୍ ପଡ଼ିଥିଲା, ଯେଉଁଥିରେ କି ଛୋଟ ଛୋଟ ଛୁଆଙ୍କର ଡେଥ୍ ହେଇଥିଲା। ଏବେ ବର୍ତ୍ତମାନ ଯେତେବେଳେ ଆମେ କହିପାରିବା, ସେ ଯେଉଁ ଲୋକମାନେ ଇରାନରେ ଅଛନ୍ତି, ଯେଉଁମାନେ ମେଡ଼ିକାଲ ଫ୍ୟାସିଲିଟି ଆଉ ଅଦର ଜିନିଷ ଗୁଡ଼ିକ ଆବଶ୍ୟକତା ଯେଉଁ କରୁଛନ୍ତି, ସେ ସବୁ ଜିନିଷକୁ ମଧ୍ୟ ଏବେ ବର୍ତ୍ତମାନ ତା ପାଖରେ ପହଞ୍ଚେଇବାକୁ ନ ଦେବା ପାଇଁ ଏଇ କାର୍ଯ୍ୟ ଗୁଡ଼ିକ କରାଯାଉଛି। ଏହା ଫଳରେ କ'ଣ ହେବ? ଇରାନର ଯେଉଁ ସାଧାରଣ ଲୋକମାନେ ହେଉଛି କ'ଣ ହେବ ନା ବହୁତ ଅଧିକା ହେଉଛି ମାନେ ଏମିତି କଣ୍ଡିସନକୁ ଆସିଯିବେ, ଯେଉଁଥି ଫଳରେ ସରକାରଙ୍କ ଅଗେନଷ୍ଟ ହେଇଯିବ। କାରଣ ଦେଖନ୍ତୁ, ଯଦି ଇରାନର ଲୋକମାନେ ଖାଇବାକୁ ପାଇବେନି, ମେଡ଼ିସିନ ଫ୍ୟାସିଲିଟିସ୍ ପାଇବେ ନାହିଁ, ତ ନିଶ୍ଚିତ ଭାବେ ତାଙ୍କ ଦେଶର ଯେଉଁ ହେଡ୍ ଅଛନ୍ତି ତାଙ୍କୁ ସପୋର୍ଟ କରିବେ ନାହିଁ। କାରଣ ଏ ଇରାନ ଯେଉଁ ୱାର୍ରେ ତାଙ୍କର ଦେଶର ଲୋକ ଇନିସିଆଲି ଖମେନିର ତ ଅଗେନଷ୍ଟ ଥିଲେ, କିନ୍ତୁ ଇରାନର ତ ସପୋର୍ଟ ଥିଲେ, ମାନେ ଦେଶର ତ ପ୍ରେମ ଥିଲେ। କିନ୍ତୁ ଏଇ ଯେଉଁ ୱାର୍ଟି ଲଢ଼ିଲା ଖମେନିକୁ ହଟେଇବା ଚକରେ, ଏବେ ବର୍ତ୍ତମାନ ଇଏ ପୁରା ଇରାନର ସମସ୍ତ ସାଧାରଣ ଜନତାମାନଙ୍କ ଜୀବନକୁ ବିପଦରେ ଆଣିସାରିଛି। ତ ଏ ଜିନିଷକୁ ୟୁଏସ୍ ନିଶ୍ଚିତ ଭାବେ ଭାବିବା କଥା ଏବଂ ଏଇଭଳିଆ ଆକ୍ଟିଭିଟିଜ୍ ଗୁଡ଼ିକ କରିବା ପୂର୍ବରୁ କମ୍ ସେ କମ୍ ଅନ୍ୟମାନଙ୍କ ସାଙ୍ଗରେ କନସଲ୍ଟ କରିବା କଥା। କିନ୍ତୁ ଏ ଜିନିଷ ଡୋନାଲ୍ଡ ଟ୍ରମ୍ପ ଆମେ କହିପାରିବା ଏତେ ଅନ୍ଧ ହେଇଗଲେଣି ତାଙ୍କର ନିଜ ଇଗୋ ଚକ୍କରରେ, ତ ଏଠି ବହୁତ ସାରା ସାଧାରଣ ଲୋକମାନଙ୍କୁ ମାରିବା ପାଇଁ ବା ମରିବା ପାଇଁ ଏଠି ଗୋଟେ ପ୍ରକାର ସିଚୁଏସନ୍ ସେ କ୍ରିଏଟ୍ କରିସାରିଛନ୍ତି ଯଦି ଆମେ କହିପାରିବା। ଏବେ ବର୍ତ୍ତମାନ ଆଗକୁ ଯଦି ଆମେ ବଢ଼ିବା, ଦେଖ, Civil Aviation Organization called international bodies urgently କମ୍ ସେ କମ୍ ଆକୁ ଇନଭେଷ୍ଟିଗେଟ୍ କରାଯାଉ ଏବଂ କ'ଣ ପାଇଁ ଏଭଳିଆ ଜିନିଷ ଗୁଡ଼ିକ ହେଲା, ତ ତା ଉପରେ ଆକ୍ସନ୍ସ ଗୁଡ଼ିକ ନିଆଯାଉ ବୋଲି ସେ କହିଛନ୍ତି। ତ ନିଶ୍ଚିତ ଭାବେ ୟାର ଇନଭେଷ୍ଟିଗେସନ୍ ଗୁଡ଼ିକ ହେବ, କିନ୍ତୁ ଇନଭେଷ୍ଟିଗେସନଟା କ୍ଲିୟରଲି ଆମେ ଜାଣିଛେ, ଯେହେତୁ ୟୁଏସ୍ ବହୁତ ଅଧିକ ପାୱାରଫୁଲ୍ ଅଛି, ତ ମେ ବି ତା ଉପରେ ସେମିତି କିଛି ଆକ୍ସନ୍ସ ଗୁଡ଼ିକ ନିଆ ନଯାଇପାରେ। କାରଣ ଟ୍ରମ୍ପ ଓଲଟା ଯଦି କାହା ଉପରେ ଆକ୍ସନ୍ ନେବା କଥା କହିବ, ସେ ଟାରିଫର ଭୟ ଦେଖେଇବେ। କାରଣ ଡଲାରକୁ ସିଏ ଗୋଟେ ନିଜର ହେଉଛି କ'ଣ ଅସ୍ତ୍ର ଭଳିଆ ବ୍ୟବହାର କରୁଛନ୍ତି ଅନ୍ୟମାନଙ୍କ ମାନେ ଉପରେ ଆମେ କହିପାରିବା। ତ ଏଇଭଳିଆ କଣ୍ଡିସନ୍ସ ଗୁଡ଼ିକ ନିଶ୍ଚିତ ଭାବେ କ୍ରିଏଟ୍ ହେଇସାରିଛି ବୋଲି ଆମେ କହିପାରିବା। ଏବେ ବର୍ତ୍ତମାନ ଆଜିର ସେସନକୁ ଏଣ୍ଡ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ଛୋଟିଆ ଇନଫର୍ମେସନଟେ ଦେଉଛି। ଦେଖନ୍ତୁ, ଏଇ ଯେଉଁ ସିଚୁଏସନ୍ କ୍ରିଏଟ୍ ହେଇଛି, ଏଇଭଳିଆ ସିଚୁଏସନ୍ ଆଗାମୀ ଦିନରେ ଭାରତରେ ନ କ୍ରିଏଟ୍ ହେଇଯାଉ। କାରଣ ଭାରତ ଏବେ ଯେଉଁ ସିଚୁଏସନ୍ ଦେଇ ଗତି କରୁଛି, ଧୀରେ ଧୀରେ ଯଦି ଏଇ ଯେଉଁ ୱାର୍ଟି ଅଧିକ ଦିନ ଲାଗି ରହେ, ନିଶ୍ଚିତ ଭାବେ ଭାରତର ଅର୍ଥନୀତି ଉପରେ ୟାର ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିବ, ଯାହାକି ଆପଣଙ୍କ ସାଧାରଣ ଲୋକମାନେ ଗୋଟେ ପ୍ରକାର କହିବ କରୋନାର ସିଚୁଏସନ୍ ଆସିଯିବ। ଏବଂ ଏଇଭଳିଆ ସିଚୁଏସନ୍ରେ ଆମ ସମସ୍ତଙ୍କୁ ଏକାଠି ହୋଇକି ଲଢ଼ିବାକୁ ପଡ଼ିବ ଏବଂ ସବୁଠୁ ବଡ଼ କଥା ହେଲା ଆମ ସମସ୍ତଙ୍କୁ ଦେଶକୁ ଆଗକୁ ବଢ଼ାଇବାକୁ ପଡ଼ିବ। ଏବଂ ଦେଶକୁ ବଢ଼ାଇବା ପାଇଁ ହେଲେ ସବୁଠୁ ବେଷ୍ଟ ଜିନିଷ ହେଉଛି ଆମ ସମସ୍ତେ ଏମିତି କିଛି କାମ କରିକି ଦେଖେଇବା, ଯେଉଁଥିପାଇଁ କି ଦେଶ ଆମ ପାଇଁ ଗର୍ବିତ ରହିବ ଏବଂ ଦେଶ ଆହୁରି ଆଗକୁ ବଢ଼ିବ। ଆଉ ସବୁଠୁ ବେଷ୍ଟ ଉପାୟ ଆ ପାଇଁ ହେଉଛି ସିଭିଲ୍ ସର୍ଭିସ୍ ଏକ୍ଜାମ୍। ତ ଯଦି ଆପଣମାନଙ୍କ ମଧ୍ୟରୁ କେହି ବି ଆସ୍ପିରାଣ୍ଟ ମାନେ ଯେଉଁମାନେ ସିଭିଲ୍ ସର୍ଭିସର ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆର ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତ ଆପଣମାନେ ଆମ ସାଙ୍ଗରେ ଜଏନ୍ ହେଇପାରିବେ। ଆପଣଙ୍କର କମ୍ପ୍ଲିଟ୍ ସିଭିଲ୍ ଫାଉଣ୍ଡେସନର କ୍ଲାସ୍ରୁ ଆରମ୍ଭ କରି ପ୍ରିଲିମ୍ସ, ମେନ୍ସ ଏବଂ ଇଣ୍ଟରଭ୍ୟୁର କ୍ଲାସେସ୍ ଗୁଡ଼ିକ ଆମେ ଆଡ୍ଡାର ଏଇ ପ୍ଲାଟଫର୍ମରେ ପ୍ରୋଭାଇଡ଼ କରୁଛୁ। ତ ଆପଣମାନେ ଚାହିଁଲେ ଆକୁ ନେଇପାରିବେ। ଯଦି ଆପଣ ନେବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ କଲ୍ କରିପାରିବେ, ନହେଲେ ନାହିଁ ଆମ ସହ ଡାଇରେକ୍ଟଲି ମଧ୍ୟ କଣ୍ଟାକ୍ଟ କରିପାରିବେ। ତ ଏତିକି ରହିଲା ଆଜିର ସେସନ୍। ଯଦି ଆପଣଙ୍କୁ ଆଜିର ସେସନ୍ଟି ଭଲ ଲାଗିଥିବ, ତ ଆମର ଏ ଯେଉଁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଏହାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ଆପଣଙ୍କ ଭଲ ପାଇବା ଆମ ପାଇଁ ବହୁତ ଅଧିକ ମୂଲ୍ୟବାନ ରହିବ। ତ ଆପଣଙ୍କ ଓପିନିଅନ୍ ଗୁଡ଼ିକ ମଧ୍ୟ କମେଣ୍ଟ ସେସନରେ ଲେଖିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।